ନମସ୍କାର ଫ୍ରେଣ୍ଡସ୍, ଓଡ଼ିଶାରେ ନୂଆ ସରକାର ଆସିବା ପରଠାରୁ ଆରମ୍ଭ ହୋଇଛି ନୂଆ ଯୋଜନା, ଯାହା ଓଡ଼ିଶାର ସମସ୍ତ ଲୋକମାନଙ୍କ ପାଇଁ ଲାଭକାରୀ ସାବ୍ୟସ୍ତ ହେବ। ଯେଉଁ ଯୋଜନାଟି ଓଡ଼ିଶାର ଲୋକମାନଙ୍କ ପାଇଁ ବହୁତ ଲାଭକାରୀ ସାବ୍ୟସ୍ତ ହେବ, ତାହାକୁ ମୁଁ ଭିଡ଼ିଓର ଶେଷରେ କହିବି। ଆପଣ ଦୟାକରି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଏକ ରହୁଛି ସୂର୍ଯ୍ୟଘର ଯୋଜନା। ଏହି ଯୋଜନା ମାଧ୍ୟମରେ ଓଡ଼ିଶାର ସମସ୍ତ ଲୋକମାନଙ୍କୁ, ଖାଲି ଓଡ଼ିଶାର ବୋଲି ନୁହେଁ, ଦେଶର ସମସ୍ତ ଲୋକମାନଙ୍କୁ ଆଉ ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ପଡ଼ିବ ନାହିଁ, କାହିଁକିନା ଛାତ ଉପରେ ଲାଗିବ ସୋଲାର ପ୍ୟାନେଲ। ଆପଣ ଅନଲାଇନରେ ଆପ୍ଲାଏ କରି ଏହି ଯୋଜନାର ଫାଇଦା ଉଠାଇ ପାରିବେ। ପ୍ରଥମେ ଅନଲାଇନରେ ଆପ୍ଲାଏ କରିବାକୁ ପଡ଼ିବ। ଦୁଇ ରହୁଛି, ଏହି ଯୋଜନାଟି ମହିଳାମାନଙ୍କ ପାଇଁ। ମହିଳାମାନଙ୍କୁ ମିଳିବ ସୁଭଦ୍ରା ଯୋଜନା ମାଧ୍ୟମରେ 50,000 ଟଙ୍କାର ଭାଉଚର ରାଶି। ତିନି ହେଉଛି ଆୟୁଷ୍ମାନ କାର୍ଡ଼। ଏହି କାର୍ଡ଼ ମାଧ୍ୟମରେ ଆପଣ ନିଜର ସ୍ୱାସ୍ଥ୍ୟ ସୁବିଧା ମାଗଣାରେ କରାଇ ପାରିବେ। ଆୟୁଷ୍ମାନ କାର୍ଡ଼ ମାଧ୍ୟମରେ ତାକୁ ବି ମଧ୍ୟ ଅନଲାଇନରେ ଆପ୍ଲାଏ କରିବାକୁ ପଡ଼ିବ। ଯଦି କରିନାହାନ୍ତି, ତାହେଲେ ତୁରନ୍ତ କରିନିଅନ୍ତୁ। ଚାରି ରହୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏହି ଆବାସ ଯୋଜନା ମାଧ୍ୟମରେ ଭାରତର 2 କୋଟି ଲୋକଙ୍କୁ, ଆହୁରି 2 କୋଟି ଲୋକଙ୍କୁ ବାସଗୃହ ମିଳିବାର ବ୍ୟବସ୍ଥା କରାଯାଇଛି। ଏହି ଯୋଜନା ମାଧ୍ୟମରେ ଆପଣଙ୍କୁ 2,62,000 ପର୍ଯ୍ୟନ୍ତ ରାଶି ମିଳିପାରିବ। ପାଞ୍ଚରେ ହେଉଛି, ସମସ୍ତ ବର୍ଗର ପିଲାଙ୍କ ପାଇଁ 2 ଲକ୍ଷ ନିଯୁକ୍ତି ସୃଷ୍ଟି କରିବା ହେଉଛି ଏହି ନୂଆ ସରକାରଙ୍କର ଲକ୍ଷ୍ୟ। ଏହି ନୂଆ ସରକାର ଆସିବା ପରଠାରୁ ସେମାନଙ୍କର ଲକ୍ଷ୍ୟ ରହିଛି କି 2 ଲକ୍ଷ ପିଲାଙ୍କୁ ନିଯୁକ୍ତି ବ୍ୟବସ୍ଥା ସୃଷ୍ଟି କରିବା। ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି କି ବର୍ତ୍ତମାନ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ନୋଟିସ୍ ଏ ସମ୍ବନ୍ଧରେ ଆସିନାହିଁ। ସରକାରଙ୍କ ଘୋଷଣା ଅନୁସାରେ ଆଗାମୀ 100 ଦିନ ମଧ୍ୟରେ ସବୁ ଯୋଜନା ଉପରେ କାର୍ଯ୍ୟ କରାଯିବ। ଆହୁରି ମଧ୍ୟ ଚାଷୀମାନଙ୍କ ପାଇଁ ରହିଯାଇଛି ଗୋଟିଏ ସୁବିଧା। ତାହା ହେଉଛି ଚାଷୀମାନଙ୍କ ପାଇଁ କରାଯିବ ଧାନର ମୂଲ୍ୟ 3100 ଟଙ୍କା। ମଣ୍ଡିରେ ଯେଉଁମାନେ ଧାନ ଦେଉଛନ୍ତି ଚାଷୀ, ସେମାନଙ୍କ ପାଇଁ 3100 ଟଙ୍କା ଧାନ ମଧ୍ୟ କରାଯିବ କୁଇଣ୍ଟାଲ ପିଛା। Thank you friends. ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ ଟିକେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।